ଗୋଟେ ଗୋଟେ ଟଙ୍କା ସାଇତି କରିକି, ମାନେ ଏଇଟା ମୋର ଫାଷ୍ଟ ଗାଡ଼ି, ବହୁତ କଷ୍ଟରେ ଗାଡ଼ିକି କରିଥିଲି। ବହୁତ କଷ୍ଟ ହେଇଛି, ମାନେ ମୁଁ ଦେଖି ହିଁ ପାରୁନି ସାମ୍ନାରେ ସେ ଗାଡ଼ିକି।
ଦାମୀ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଚନ୍ଦ୍ରଶେଖରପୁର ବୁଦ୍ଧ ପାର୍କ ପାଖରେ ଦୁଇଟି ଗାଡ଼ି ରାତିରେ ପାର୍କିଂ ହୋଇ ଥୁଆ ହେଇଥିଲା। କିନ୍ତୁ ଅତର୍କିତ ଭାବରେ ଗାଡ଼ିରୁ ଯେତେବେଳେ ନିଆଁ ଆସିଥିଲା, ସେତେବେଳେ ସ୍ଥାନୀୟ ଲୋକମାନେ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳକୁ ନିଆଁଟି ଅଲରେଡ଼ି ଗାଡ଼ି ସାରା ହୋଇସାରିଥିଲା। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରୁଛନ୍ତି ଏବଂ ନିଆଁର ପ୍ରକୋପ ଏତେ ଥିଲା ଯେ ସ୍ଥାନୀୟ ଯେଉଁ ଗଛପତ୍ର ସବୁକିଛି ଜଳିଯାଇଛି, ତା ସହିତ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ ହେଇଯାଇଛି। ଆପଣ ଦେଖୁଛନ୍ତି, ବ୍ରିଜା ଗାଡ଼ିଟି ଥିଲା, ନାଲି କଲର୍ର ବ୍ରିଜା ଗାଡ଼ିଟି ଥିଲା ଏବଂ ନିଆଁର ପ୍ରକୋପ ଏତେ ଥିଲା ଯେ କେହି କିଛି ବୁଝିବା ଆଗରୁ, କିଛି କିଛି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବା ଆଗରୁ ସମ୍ପୂର୍ଣ୍ଣ ଗାଡ଼ିଟି ଜଳିଯାଇଛି। ଏବଂ ଯେତେବେଳେ ଖବର ପାଇଥିଲେ, କଥା ହେଉଛି 10:30 ସମୟରେ, ଯାହା କୁହାଯାଉଛି 10:30 ସମୟରେ ଗାଡ଼ିଟି ଏଇ ଜାଗାରେ ପାର୍କିଂ କରାଯାଇଥିଲା ଏବଂ 10:30ରୁ ସମସ୍ତେ ଯିଏ ଯାହାର ଘରକୁ ଯାଇଥିଲେ, ଯେ ଗାଡ଼ିର ମାଲିକ ଥିଲେ ଘରକୁ ଯାଇଥିଲେ। ରାତି ପାଖାପାଖି 2ଟା 3ଟା ସମୟରେ ସେ ଖବର ପାଇଥିଲେ। କିନ୍ତୁ ପ୍ରକୃତରେ କିଏ ଲଗାଇଲା ଗାଡ଼ିରେ ନିଆଁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଚିତ୍ର ଆପଣ ଦେଖୁଛନ୍ତି। ନିହାତି ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ନେବା, ଯିଏ ଅଛନ୍ତି ଓନର ଅଛନ୍ତି, ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ୍, କାଲି କେତେବେଳେ ଗାଡ଼ିଟି ଥୁଆ ହେଇଥିଲା ଆଉ ପ୍ରକୃତରେ କ'ଣ ପାଇଁ କିଏ କାହିଁକି ଏମିତି ଗାଡ଼ିରେ ନିଆଁ ଲଗାଇବ?
କାଲି 10ଟା ବେଳେ ମୋ ହଜବେଣ୍ଡ ଆସିକି ଗାଡ଼ି ଏଇଠି ରଖିଲେ। ଆମେ ଯାଇକି ଘରେ ସବୁ ଖାଇବା ପିଇବା କରିକି ଶୋଇଥିଲୁ। ହଠାତ୍ ରାତି 3ଟା ବେଳେ ଆମ ପଡ଼ୋଶୀ ଯିଏ ମୋତେ ଡାକିଲେ କଲିଂ ବେଲ୍ରେ କି ଆପଣଙ୍କ ଗାଡ଼ି ଜଳି ଯାଉଛି। ସେତେବେଳକୁ ଆଉ ଗାଡ଼ି ସେତେବେଳକୁ କିଛି ନାହିଁ, ଗାଡ଼ି ଅଲରେଡ଼ି ଜଳିଗଲାଣି ସେତେବେଳକୁ। କିଏ ଲଗେଇଲା, କ'ଣ ପାଇଁ ଲଗେଇଲା, ସେଇଟା ଆମେ ବି ଜାଣିନେ। ଆମେ ବି ମାନେ କାହିଁକି ନା ଆମେ ଏଇଠି ନୂଆ, ଆମକୁ କେହି ବି ଜାଣିନାହାନ୍ତି। ସବୁଦିନ ଗାଡ଼ି ପାର୍କିଂ ହୁଏ, ସବୁଦିନ ଆସିକି ହଜବେଣ୍ଡ ଗାଡ଼ି ରଖନ୍ତି, କିନ୍ତୁ କାଲି କାହିଁକି ଗାଡ଼ି ଏମିତି ହେଲା ସେଇଟା ମୁଁ ଜାଣିନି।
ତା ସହିତ ଝଗଡ଼ା?
ନାଇଁ, ସେମିତି କିଛି ବି ନାହିଁ। ସେମିତି କିଛି ବି ଆମର ପୂର୍ବ ଶତ୍ରୁତା କି କିଛି କିଛି ବି ନାହିଁ। କାହିଁକିନା ଆମେ ଏଠି ନୂଆ, ପୁରା ନୂଆ। ମୁଁ ୱାର୍କ ଫ୍ରମ୍ ହୋମ୍ରେ ବିଜି ଥାଏ, ମୋ ହଜବେଣ୍ଡ ତାଙ୍କର ତାଙ୍କ କାମରେ, ସେ ଅଫିସ୍ ଭଲ ତ ସିଏ ଭଲ। ଆମର ଗାଡ଼ି ବି ମ୍ୟାକ୍ସିମମ୍ ଟାଇମ୍ ଏଇଠି ରୁହେନି। ସକାଳ 10ଟା ବେଳେ ଗାଡ଼ି ଯାଏ, ରାତି 10ଟା ବେଳକୁ ଗାଡ଼ି ଆସେ। ଆଉ ସବୁବେଳେ ପାର୍କିଂ ଏଇଠି ହୁଏ, ନହେଲେ ସେଇଠି ହୁଏ। ପାର୍କିଂ ଏଇଠି ହିଁ ହୁଏ, ଆଉ କେଉଁଠି ବି ଆମେ ଗାଡ଼ି ରଖୁନା। ମାନେ ମାସେ 8 ଦିନର ଗାଡ଼ି ଇଏ ମୋର। ଏପ୍ରିଲ 3 ତାରିଖ ମୁଁ ଗାଡ଼ି ଆଣିଥିଲି। କ'ଣ କହିବି ଆଉ, ମାନେ ମୋ ପାଖରେ ଆଉ କଥା ହିଁ ନାହିଁ କିଛି କହିବା ପାଇଁ। ଯାହା ଯାହା କହିବେ, ଆଉ ମୋର କିଛି କହିବାର ନାହିଁ।
ଗୋଟେ କଷ୍ଟ ଅର୍ଜିତ ଧନରେ ଜଣେ ଗାଡ଼ି କିଣିବ ଆଉ ଏଇଭଳି ଭାବରେ ଗାଡ଼ିକୁ କିଏ ଦୁର୍ବୃତ୍ତମାନେ ନିଆଁ ଲଗେଇଦେବେ, ନିହାତି ଭାବରେ କଷ୍ଟ ହେବ। ଜଣେ ଟଙ୍କା କିଛି ସଞ୍ଚୟ କରି ଗାଡ଼ି କିଣୁଛି।
ନିଶ୍ଚିତ ନା, କଷ୍ଟ ତ ହେବ। ମାନେ ଗୋଟେ ଗୋଟେ ଟଙ୍କା ସାଇତି କରିକି, ମାନେ ଏଇଟା ମୋର ଫାଷ୍ଟ ଗାଡ଼ି, ବହୁତ କଷ୍ଟରେ ଗାଡ଼ିକି କରିଥିଲି। ବହୁତ କଷ୍ଟ ହେଇଛି, ମାନେ ମୁଁ ଦେଖି ହିଁ ପାରୁନି ସାମ୍ନାରେ ସେ ଗାଡ଼ିକି। ପୋଲିସକୁ ଆମେ ଏବେ ଏଫଆଇଆର୍ ଦେଇଛୁ, ସିଏ ଯାହା ଇନଭେଷ୍ଟିଗେସନ୍ କରିବେ। ମୁଁ କ'ଣ କରିପାରିବି ମୋତେ କୁହନ୍ତୁ। ଆଜି ଆପଣ ଯେମିତି, ମୁଁ ବର୍ତ୍ତମାନ ସେମିତି। ମୋ ପାଖରେ କିଛି ନାହିଁ ନା ମୋ ପାଖରେ କୌଣସି ପୂର୍ବ ଶତ୍ରୁତା ଯେଉଁ ହଁ ମୁଁ କିଏ ଜଣେ ଥିଲା କି କାହା ସହିତ ଝଗଡ଼ା ହେଇଥିଲା, ହଁ ମୁଁ ଭାବିବି କି କ'ଣ। ମୁଁ ତ ନୂଆ ଏଇଠି।
ଆପଣ ଚାହିଁବେ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉ ଆଉ?
ପୋଲିସ ଯାହା ଚାହିଁବେ ସେଇଟାରେ ମୁଁ ମାନେ ମୁଁ ତ ଯାହା ହଜବେଣ୍ଡ ତ ଯାଇଛନ୍ତି ଏଫଆଇଆର୍ କରିବା ପାଇଁ, ପୋଲିସ ଯେଉଁଟା କରିବେ ସେଇଟା ଠିକ୍। ମୁଁ କ'ଣ କରିପାରିବି, ମୋ ହାତରେ କିଛି ହିଁ ନାହିଁ। ନିଶ୍ଚିତ ଆପଣ ବି, ଆପଣ ଏ ଜାଗାରେ ଛିଡ଼ା ହେଇଛନ୍ତି, ଆପଣଙ୍କୁ କଷ୍ଟ ହେଉଛି ନା ନାହିଁ? ଆଜ୍ ଏ ପବ୍ଲିକ୍ ଆପଣଙ୍କୁ ତାହେଲେ ମୁଁ ଗାଡ଼ିଟା କଷ୍ଟରେ କରିଛି, ତାହେଲେ ମୋତେ କେମିତି କଷ୍ଟ ହେଉଥିବ ଆପଣ ବୁଝିପାରୁଥିବେ।
ଆପଣ ଶୁଣୁଥିଲେ, ଗାଡ଼ିର ଯିଏ ମାଲିକ ଥିଲେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆପଣ ପୁନର୍ବାର ଦୃଶ୍ୟ ଦେଖିବାକୁ ଚାହିଁବି ଯେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଏବଂ ବ୍ରିଜା ଗାଡ଼ିଟି ଥିଲା, ନାଲି କଲର୍ର ବ୍ରିଜା ଗାଡ଼ି ଥିଲା। କଷ୍ଟ ଅର୍ଜିତ ଧନରେ ଗାଡ଼ି କିଣିଥିଲେ ସିଏ, କିନ୍ତୁ କିଏ କାହିଁକି କେଉଁ ପରିସ୍ଥିତି ନିଆଁ ଲଗାଇଲା ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୋଲିସ ବର୍ତ୍ତମାନ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗ ଆଧାରରେ ବର୍ତ୍ତମାନ ତଦନ୍ତ କରୁଛି। କେବଳ ଏଇ ଗାଡ଼ିଟି ନୁହେଁ, ପାଖରେ ଗାଡ଼ିର ଯେଉଁ ତାପମାତ୍ରା, ନିଆଁ ଏତେ ମାତ୍ରାରେ ଜଳିଥିଲା, ତା ପାଖ ଗାଡ଼ିଟି ମଧ୍ୟ, ପାଖରେ ଥୁଆ ହେଇଥିବା ଗାଡ଼ିଟି ମଧ୍ୟ ସିଏ ମଧ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ତାର ମଧ୍ୟ ଆଗର ସମ୍ପୂର୍ଣ୍ଣ ଏରିଆ ମଧ୍ୟ ସିଏ ମଧ୍ୟ ପୋଡ଼ିଯାଇଛି। କିନ୍ତୁ ପ୍ରକୃତରେ ଯାହା ଗାଡ଼ିର ଓନର୍ ଯାହା କହିବା କଥା ଯେ ଏଠି ସିଏ ସମ୍ପୂର୍ଣ୍ଣ ଭାବରେ ନୂଆ।
ଏବଂ ଦେଢ଼ ମାସ ତଳେ ସେ ଗାଡ଼ିଟି କିଣିଥିଲେ ଏବଂ କଷ୍ଟ ଅର୍ଜିତ ଧନ ନିହାତି ଭାବରେ ବର୍ତ୍ତମାନ ତାଙ୍କୁ କଷ୍ଟ। ଘଟଣା ହେଉଛି, ଯେହେତୁ ସ୍ଥାନୀୟ ଅଞ୍ଚଳରେ CCTV footage ଅଛି, ସେମାନେ ଚାହୁଁଛନ୍ତି CCTV footage check କରାଯାଉ, କିଏ ଲଗାଇଲା ଏବଂ କେଉଁ କାହିଁକି ଲଗାଇଥିଲା ତାକୁ ଧରାଯାଉ, ଦୁର୍ବୃତ୍ତଙ୍କୁ ଧରି ଉଚିତରୁ ଉଚିତ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।